ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ବିଷୟ ଚୟନ ଏବଂ ପରବର୍ତ୍ତୀ ସମୟରେ ବୃତ୍ତି ଚୟନ ନେଇ ଅନେକ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି। ସେମାନେ ଚୟନ କରୁଥିବା ବିଷୟ ବାବଦରେ ସଚେତନ ହେଉନାହାନ୍ତି। ପିଲାମାନେ ଯେଉଁ ବୃତ୍ତି ଚୟନ କରନ୍ତୁ ନା କାହିଁକି, ବିଭିନ୍ନ ବିଷୟରେ ଅଧିକ ଜ୍ଞାନ ଆହରଣ କରିବା ଆବଶ୍ୟକ। ଜ୍ଞାନ ବଢ଼ିଲେ ପ୍ରଶ୍ନ ପଚାରିବାର ସାମର୍ଥ୍ୟ ବଢ଼ିବ, ଯାହା ଜୀବନରେ ସଫଳତାର ମାର୍ଗ ଦେଖାଇବ ବୋଲି ବାଲେଶ୍ୱର ଜିଲ୍ଲା ରେମୁଣା ହାୟର ସେକେଣ୍ଡାରୀ ସ୍କୁଲର 32ତମ ବାର୍ଷିକ ଉତ୍ସବରେ ଯୋଗ ଦେଇ ମତ ରଖିଛନ୍ତି ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ସେ ଆହୁରି କହିଥିଲେ କି, ଛାତ୍ରଛାତ୍ରୀମାନେ ଇତିହାସର ସଫଳ ନାୟକମାନଙ୍କ ଆତ୍ମଜୀବନୀ ପଢ଼ିବା ଉଚିତ। ଛାତ୍ରଛାତ୍ରୀ ତଥା ଯୁବପିଢ଼ି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ସଫଳ ଜୀବନ ପଛରେ ଥିବା ସଂଘର୍ଷମୟ ଇତିହାସ ବିଷୟରେ ଜାଣିବା ଜରୁରୀ ଅଟେ। ସମ୍ମାନିତ ଅତିଥି ଭାବେ କଲେଜର ପ୍ରତିଷ୍ଠାତା ତଥା ନୀଳଗିରିର ପୂର୍ବତନ ବିଧାୟକ ରେମୁଣା ଭଳି ଏକ ଗ୍ରାମାଞ୍ଚଳରେ କଲେଜ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ସରକାରଙ୍କ ବିଧି ବ୍ୟବସ୍ଥା ଭିତରେ ଶିକ୍ଷାନୁଷ୍ଠାନ ସମ୍ମୁଖୀନ ହେଉଥିବା ସମସ୍ୟା ନେଇ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ପୂର୍ବର ପ୍ରଜା, ରାଜା ଏବଂ ଏବର ନାଗରିକ ଏବଂ ରାଷ୍ଟ୍ର ସମ୍ପର୍କରେ କହିବାକୁ ଯାଇ ଛାତ୍ରଛାତ୍ରୀ ତଥା ଯୁବ ସମାଜ ରାଷ୍ଟ୍ରକୁ ପ୍ରଶ୍ନ ପଚାରି ପାରିଲେ ଆମ ଗଣତନ୍ତ୍ର ରୁଦ୍ଧିମନ୍ତ ହେବ ବୋଲି ମତ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ପିଲାମାନଙ୍କୁ ପାଠ ପଢ଼ି ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷା ଜୟନ୍ତୀ ନାୟକ କେବଳ ଭଲ ପାଠ ନୁହେଁ, ତା ସହିତ ନିଜ ଆଚରଣ ଏବଂ ଉଚ୍ଚାରଣରେ ପରିବର୍ତ୍ତନ ଆଣିବାକୁ କହିଥିଲେ। ପରେ ସମ୍ମାନିତ ଅତିଥି ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଯୋଗ ଦେଇ ପିଲାମାନଙ୍କୁ ଭଲ ପାଠ ପଢ଼ିବା ସହ ଯିବା ଆସିବା ବେଳେ ହେଲମେଟ୍ ପରିଧାନ କରିବାକୁ କହିଥିଲେ। ଏଥିରେ ଅନୁଷ୍ଠାନର ମୁଖପତ୍ର ସପ୍ତସରା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। କଲେଜର ପ୍ରତିଷ୍ଠାତା ସଦସ୍ୟ ତଥା ରେମୁଣା ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରଘୁନାଥ ପଣ୍ଡା ଏବଂ ଡକ୍ଟରେଟ୍ ପ୍ରାପ୍ତ ଅଧ୍ୟାପକ ଦେବେନ୍ଦ୍ର ଦାସ, ମାଳତୀ ସାମଲ ଏବଂ ଏଲିନା ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ମଧ୍ୟ ବିତରଣ କରାଯାଇଥିଲା। ଅଧ୍ୟକ୍ଷ ହରିଶ୍ଚନ୍ଦ୍ର ବାଗ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଅଧ୍ୟାପିକା ଏଲିନା ମହାପାତ୍ର ଧନ୍ୟବାଦ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
I am Deepika Vardhan, your host of the day, giving you a very hearty welcome.
मेरा स्वागत और अभिनंदन। स्वागत, स्वागत, स्वागत। आदर, अभिनंदन, आदाब, सत श्री अकाल, सलाम वालेकुम, hello and a very good morning, ladies and gentlemen.
Silent, silent, silent.